ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଛି କି ଆପଣଙ୍କ ଫୋନ୍ର ଷ୍ଟୋରେଜ୍ ଜଲ୍ଦି ଜଲ୍ଦି ଫୁଲ୍ ହେଇଯାଉଛି, ତାହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଯେଉଁ ସେଟିଂ କହିବି, ଯଦି ଆପଣ ଫୋନ୍ରେ ସେଙ୍କୁ କରିଦେଉଛନ୍ତି, ଦେଖିବେ ଆପଣଙ୍କ ଫୋନ୍ ଆଉ କେବେ ବି ହ୍ୟାଙ୍ଗ ହେବନି କି ଆପଣଙ୍କ ଫୋନ୍ର ଷ୍ଟୋରେଜ୍ ଆଉ ଏତେ ଜଲ୍ଦି ବି ଫୁଲ୍ ହେବନି। ତ କ'ଣ ରହିଛି ଏ ସିକ୍ରେଟ୍ ଟ୍ରିକ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ମୁଁ ଏ ଭିଡ଼ିଓରେ କ'ଣ କହୁଛି ସେଇଟା ଆଗ ଭଲସେ ଦେଖନ୍ତୁ, ଭଲସେ ବୁଝନ୍ତୁ। ତାପରେ ମୁଁ ଏ ଭିଡ଼ିଓରେ ଯେଉଁ ସେଟିଂ କହିଛି, ତାପରେ ଯାଇକି ଆପଣଙ୍କ ଫୋନ୍ରେ ସେ ସେଟିଂକୁ କରିନେବେ। ଫାଷ୍ଟ କଥା ଜାଣି ରଖନ୍ତୁ, ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେବାର ଫାଷ୍ଟ କାରଣ ହେଉଛି ଆପଣଙ୍କ ଫୋନ୍ର ଷ୍ଟୋରେଜ୍ ଫୁଲ୍ ହେବା। ଯଦି ଆପଣଙ୍କ ଫୋନ୍ର ଷ୍ଟୋରେଜ୍ ଫୁଲ୍ ହେଉଛି, ତାହେଲେ ଆପଣଙ୍କ ଫୋନ୍ ହ୍ୟାଙ୍ଗ କରିବାକୁ ଲାଗିଥାଏ। ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଫାଇଲ୍ ମ୍ୟାନେଜରକୁ ଆସନ୍ତୁ। ଫାଇଲ୍ ମ୍ୟାନେଜରକୁ ଆସିଲା ପରେ ଆପଣଙ୍କ ଫୋନ୍ର ଷ୍ଟୋରେଜକୁ ଯାଆନ୍ତୁ। ତାପରେ ଏଇଠି ଆପଣଙ୍କୁ ଗୋଟେ ଫୋଲ୍ଡର ମିଳିଯିବ ଆଣ୍ଡ୍ରଏଡ଼୍। ସିମ୍ପଲି ଏଇ ଆଣ୍ଡ୍ରଏଡ଼୍ ଫୋଲ୍ଡରକୁ ସିଲେକ୍ଟ କରିକି ଆପଣଙ୍କୁ ଡିଲେଟ୍ କରିଦେବାର ଅଛି। ଡିଲେଟ୍ କରିବା ଦ୍ୱାରା ଆପଣଙ୍କ ଫୋନ୍ରୁ କୌଣସି ବି ଡାଟା ଡିଲେଟ୍ ହେବନି। ସିମ୍ପଲି ଏଇଟା ଡିଲେଟ୍ କରିନିଅନ୍ତୁ। ଆ ଭିତରେ ପାଖାପାଖି 1 ଜିବିରୁ 2 ଜିବି ପର୍ଯ୍ୟନ୍ତ ଜଙ୍କ ଫାଇଲ୍ ସେଭ୍ ହୋଇକି ଥାଏ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ର 1 ଜିବି ଭଳିଆ ପୁରା ଏଇଠୁ ଫୁଲ୍ ହେଇକି ଥାଏ। ସେକେଣ୍ଡରେ ହେଉଛି, ଆପଣଙ୍କ ଫୋନ୍ର ଷ୍ଟୋରେଜ୍ ଭିତରେ ଆହୁରି ବହୁତ ସାରା ଜଙ୍କ ଫାଇଲ୍ ବି ରହିଥାଏ, କିନ୍ତୁ ଆପଣ ସେଇଟା ଖୋଜିଲେ ପାଇପାରିବେନି। ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ନାଁଟି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ତ କିଭଳି କ'ଣ ସେ ଆପ୍ଲିକେସନ୍କୁ ବି ୟୁଜ୍ କରିବେ, ତାହା ବି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ତ ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ସେଟିଂ କହିଦେଉଛି। ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ତାପରେ ଏଠି ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଅପସନ୍ ମିଳିଯିବ about phone. Simply about phone ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି MIUI version ଥିବ, ନହେଲେ ଖାଲି ଭର୍ସନ୍ ଥିବ। ସିମ୍ପଲି ତା ଉପରେ ସାତ ଥର ଟ୍ୟାପ୍ କରିବେ। ନହେଲେ ଯଦି ଆପଣଙ୍କ ବିଲ୍ଡ ନମ୍ବର ବି ଡାଇରେକ୍ଟ ଥିବ, ସିମ୍ପଲି ତା ଉପରେ ସାତ ଥର ଟ୍ୟାପ୍ କରିବେ। ସାତ ଥର ଟ୍ୟାପ୍ କରିସାରିଲା ପରେ ଆପଣଙ୍କ ଫୋନ୍ରେ ଗୋଟେ ଡେଭଲପର ଅପସନ୍ଟି ଅନ୍ ହେଇଯିବ। ସିମ୍ପଲି ଏଇଠି ବ୍ୟାକ୍ କରିସାରିଲା ପରେ ଏଇ ଜାଗାରେ ଆପଣଙ୍କୁ ଡେଭଲପର ଅପସନ୍ଟି ମିଳିଯିବ। ଯଦି ଆପଣଙ୍କୁ ଏଠି ନ ମିଳୁଛି, ତାହେଲେ ଆଡ଼ିସନାଲ୍ ସେଟିଂ ଭିତରକୁ ଆସିଲା ପରେ ଏଠି ବି ଆପଣଙ୍କୁ ଡେଭଲପର ଅପସନ୍ଟି ମିଳିଯିବ। ସିମ୍ପଲି ଡେଭଲପର ଅପସନ୍ଟି ଅନ୍ କଲା ପରେ ଯେତେବେଳେ ଏଇଠି ତଳକୁ ପୁରା ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କର ଅପସନ୍ ମିଳିବ "Force allow app to external storage"। Simply ଏଇଟାକୁ ଅନ୍ କରିଦେବାର ଅଛି। ଆପଣଙ୍କୁ ଗୋଟେ ଅପସନ୍ ମିଳିବ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ସିମ୍ପଲି ଏଇଟା କ୍ଲିକ୍ କରିକି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ସିଲେକ୍ଟ କରିନେବେ। ତାପରେ ଏଠି don't keep ଆକ୍ଟିଭିଟିଜ୍ର ଯେଉଁ ଅପସନ୍ ଆସିବ, ସିମ୍ପଲି ଏଇଟାକୁ ବି ଅନ୍ କରିନେବେ। ମୁଁ ଯେଉଁ ଆପ୍ଲିକେସନଟି ଆପଣଙ୍କୁ କହିଥିଲି ଡାଉନଲୋଡ଼ କରିବା ପାଇଁ, ସେ ଆପ୍ଲିକେସନଟି ହେଉଛି ଗୁଗଲର, ଆଉ ସେଇଟା ହେଉଛି ଗୋଟେ ଫାଇଲ୍ ମ୍ୟାନେଜର ଆପ୍ଲିକେସନ୍। ଆପ୍ଲିକେସନଟି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଆପଣ ଦେଖିପାରୁଥିବେ, ଆଣ୍ଡ୍ରଏଡ଼୍ ଫାଇଲ୍ଟି ଡିଲେଟ୍ କରିସାରିବା ପରେ ବି ମୋର ଏଠି ପୁଣି ଜଙ୍କ ଫାଇଲ୍ ଦେଖାଉଛି 1.39 GB। ଯଦି ମୁଁ ଏଇଠି ଜଷ୍ଟ ଖାଲି କ୍ଲିକ୍ କରିକି କ୍ଲିନ୍ ଉପରେ କ୍ଲିକ୍ କରିଦେଲି, ମୋ ଫୋନ୍ରେ ଯେତେ ସାରା ଜଙ୍କ ଫାଇଲ୍ ଅଛି, ସବୁକିଛି ଏଇଭଳି ଭାବରେ ଡିଲେଟ୍ ହୋଇଯିବ, ଯାହାଦ୍ୱାରା କି ଏତିକ ଯେଉଁ ଜାଗା ମୋର ଫିଲ୍ଅପ୍ ହେଇକି ଥିଲା, ଏଇଟା ପୁରା ମୋର ଫ୍ରି ରହିବ। ଆଉ ଏଠି ବି ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଯାହା ବି ଆପଣଙ୍କ ଡୁପ୍ଲିକେଟ୍ ଫାଇଲ୍ ଥିବ, ତାହା ବି ଆପଣଙ୍କୁ ଏଠି ଶୋ କରିବ। ସିମ୍ପଲି ଆପଣ ଏଇଭଳି ଭାବରେ ଗୋଟିଏ ଗୋଟିଏ କ୍ଲିକ୍ କରି ତାକୁ ଡିଲେଟ୍ କରିନିଅନ୍ତୁ। ଏଇସବୁ ଷ୍ଟେପ୍କୁ ଫଲୋ କରିସାରିଲା ପରେ ଆପଣଙ୍କ ଫୋନ୍ ମେମୋରି ଦେଖିବେ ଆଉ ଜମା ବି ଅଧିକ ଫୁଲ୍ ହେବନି, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ବି ଆଉ ହ୍ୟାଙ୍ଗ ହେବନି। ତ ଆପଣଙ୍କ ଫୋନ୍ର ଫୋନ୍ ମେମୋରି କେତେ ଜିବି ଆଉ ଆପଣଙ୍କ ଫୋନ୍ର ର୍ୟାମ୍ କେତେ ଜିବି, ଏ ଭିଡ଼ିଓ ତଳେ ବି ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣେଇଦେବେ। ପ୍ଲେ ଷ୍ଟୋରକୁ ଆସିକି ଯଦି ଫାଇଲ୍ ଗୋ ଲେଖିକି ସର୍ଚ୍ଚ କରିଦେବେ, ସେ ଫାଇଲ୍ ମ୍ୟାନେଜର ଆପ୍ଲିକେସନଟି ଆପଣଙ୍କୁ ଏଇଠି ମିଳିଯିବ। ଆପଣ ଏଇଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ।